ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ ଘଡିଆଳ କୁମ୍ଭୀର। ଘଡିଆଳ କୁମ୍ଭୀର ଆତଙ୍କ ଖେଳାଉଛି। ବନ ବିଭାଗର 9 ଜଣିଆ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସେଠାରେ ନିୟୋଜିତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଘଡ଼ିଆଳ କୁମ୍ଭୀରର କଥା। ଦର୍ଶକ ବନ୍ଧୁ, ଯେଉଁଠି ନୀତି ରାତି ପାହିଲେ ପର୍ଯ୍ୟଟକଙ୍କ ଭିଡ଼ ଜମେ, ସେହିଠାରେ ବର୍ତ୍ତମାନ ଘଡ଼ିଆଳ କୁମ୍ଭୀର ଆତଙ୍କ ଖେଳାଇଛି। ଏକ ବିଶାଳ ଘଡ଼ିଆଳ ପ୍ରଜାତିର କୁମ୍ଭୀର ବୁଲୁଥିବା ଜଣାପଡ଼ିଛି। ଯିଏ ଯାଉଛି ତାକୁ କାମୁଡ଼ି ଗୋଡ଼ାଉଛି। ଆଉ କୁମ୍ଭୀରକୁ ଧରିବା ପାଇଁ ପୁରୀ ଜିଲ୍ଲା ବନ ବିଭାଗ ଅଧିକାରୀ ସମେତ ବନ କର୍ମଚାରୀମାନେ ସାମିଲ ହୋଇଛନ୍ତି। ନନ୍ଦନକାନନରୁ ସ୍ୱତନ୍ତ୍ର 9 ଜଣିଆ ଉଦ୍ଧାରକାରୀ ଦଳ ମଧ୍ୟ ସମୁଦ୍ର କୂଳରେ ପହଞ୍ଚି କୁମ୍ଭୀରକୁ ଧରିବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ବନ ବିଭାଗ ଏବଂ ନନ୍ଦନକାନନର 9 ଜଣିଆ ଟିମ୍ ପାଖାପାଖି 15ରୁ 16 ଜଣ ବର୍ତ୍ତମାନ ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ ପଇଁତରା ମାରୁଛନ୍ତି। କୁମ୍ଭୀରକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି, କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ନୀତି ସକାଳୁ ହେଲେ ପର୍ଯ୍ୟଟକଙ୍କ ଯେଉଁଠି ଭିଡ଼ ଜମେ, ସେଇଠି ଘଡ଼ିଆଳ କୁମ୍ଭୀର ଆତଙ୍କ ଖେଳାଇଛି। 7 ଘଣ୍ଟା ଧରି ବନ ବିଭାଗର ଅଧିକାରୀ ଘଡ଼ିଆଳ କୁମ୍ଭୀରକୁ ଖୋଜିବାରେ ଲାଗିଛନ୍ତି। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଯେଉଁମାନେ ପୁରୀ ଚନ୍ଦ୍ରଭାଗା କୂଳକୁ ବୁଲିବା ପାଇଁ ଯାଉଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଘଡ଼ିଆଳ କୁମ୍ଭୀର ବୁଲୁଛି। ଯାହାକୁ ଦେଖୁଛି ଧାଇଁ ଆସୁଛି, କାମୁଡ଼ି ଗୋଡ଼ାଉଛି। ସେଇ ଘଡ଼ିଆଳ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପୁରୀ ଜିଲ୍ଲା ବନ ବିଭାଗ ସମେତ ନନ୍ଦନକାନନରୁ ଯାଇଥିବା ସ୍ୱତନ୍ତ୍ର 9 ଜଣିଆ ଟିମ୍ ଦିନ ରାତି ଏକ କରି କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।